ଏବେ ଦେଖନ୍ତୁ, ମୁଁ ଫେସ୍ରେ ଲଗାଉଛି ସେଇ ଯେଉଁ ପ୍ୟାକ୍ଟା ବନେଇକି। ବଟ୍ ଏ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ କେମିତି ବନେଇବେ, କ'ଣ କରିବେ। ଆଉ ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଦେବିନି ଆପଣ ଧଳା ହେଇଯିବେ, କିନ୍ତୁ ଗୋଟେ ଗ୍ୟାରେଣ୍ଟି ଦେବି, ସ୍କିନ୍ଟା ଧୀରେ ଧୀରେ ଆପଣ ଗ୍ଲୋ କରିବ। ଆଉ ଏଇଟା ରେଗୁଲାର ଆପଣ ଚାହିଁଲେ କରିପାରିବେ, ନହେଲେ ସପ୍ତାହକୁ ଥରେ କି ଦୁଇଥର କରିପାରିବେ। ଆଉ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଏଥିପାଇଁ କ'ଣ କ'ଣ ଆମର ସବୁ ଦରକାର। ଏଥିପାଇଁ ଦରକାର ବେସନ, କଞ୍ଚା କ୍ଷୀର, କିଛି ମଇଦା, ଆଉ ଦରକାର ଟମାଟୋ। ଟମାଟୋକୁ ଆପଣ ନା ତା ଦେହରୁ କାଟିକି ରସଟା ହିଁ କେବଳ ବାହାର କରିବେ। ଆଉ ଏବେ କେମିତି ପ୍ରସ୍ତୁତ କରିବା ଆସନ୍ତୁ ଦେଖିବା। ବେସନ ମୁଁ ଏଠି ନେଇଯାଇଛି 2 ସ୍ପୁନ୍। ଏବେ ମୁଁ ମଇଦା ସେଥିରେ 2 ସ୍ପୁନ୍ ପକାଉଛି, ଯେହେତୁ ଛୋଟ ସ୍ପୁନ୍ରେ ହିଁ ଆପଣ ନେବେ। ଆଉ ତାପରେ ଆମର ଟମାଟୋକୁ ଆମେ ଯାହା ବାହାର କରିଥିଲେ ତାକୁ ପକାଇ ନେବା। ଆଉ ଏଠି ପାଣି ବିଲକୁଲ ବି ୟୁଜ୍ କରିବେନି, କ୍ଷୀର, କଞ୍ଚା କ୍ଷୀର ହିଁ ଆମେ ଏଥିରେ ୟୁଜ୍ କରିବା। କଞ୍ଚା କ୍ଷୀର ନେବେ 2 ସ୍ପୁନ୍। ଯଦି ଆପଣଙ୍କର ଟିକେ ହାଲକା ପତଲା କରିବାକୁ ଚାହୁଁଛନ୍ତି ତ ଆଉ ଟିକେ ବି ପକାଇ ପାରିବେ, ନହେଲେ ଏମିତି ହିଁ ରଖିକି ୟୁଜ୍ କରିପାରିବେ। ସ୍କିନ୍ରେ ବହୁତ ଟାଇମ୍ ରହିଲେ ବି ବହୁତ ବଢ଼ିଆ। ଆଉ ଆକୁ ଭଲକରି ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, କଞ୍ଚା କ୍ଷୀରଟା ସ୍କିନ୍କି ଗ୍ଲୋ କରାଏ, ଆଉ ବେସନ ବି ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆଉ ଯଦି ଯାହାକୁ ଟମାଟୋ ଯାହା ସ୍କିନ୍ରେ ଯାଏନି, ସେମାନେ ସ୍କିପ୍ କରିପାରିବେ। ତା ଦେହରେ ଆପଣ ଚାହିଁଲେ ମହୁ କି ଆଲୋଭେରା ଜେଲ୍ ଆଡ଼୍ କରିପାରିବେ, ନହେଲେ ହଳଦୀ ବି ଆଡ଼୍ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ସହିତ ମୁଁ ତ କିଛି ରେସିପି ସେୟାର କରିବିନି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଦେଖି ଜାଣିଯାଇଛନ୍ତି ଆଉ ମାନେ ଜାଣିଯାଇଥିବେ। ଆଜି ଆପଣମାନଙ୍କ ସହିତ ଗୋଟେ ସ୍କିନ୍ କେୟାର ରୁଟିନ୍ ମୁଁ କହିଛି ନା, ମୁଁ ଆପଣ ମୋ ଚ୍ୟାନେଲରେ ମୁଁ ସବୁ ପ୍ରକାର ଭିଡ଼ିଓ ବନେଇବି, ଯେଉଁଟାକି ସମସ୍ତେ ଦେଖିପାରିବେ। ଯାହାକୁ ରେସିପି ଭଲ ଲାଗେ ସେ ଖାଇବା ଉପରେ ଦେଖିପାରିବେ, ଯାହାକୁ ସ୍କିନ୍ କେୟାର ରୁଟିନ୍ ଭଲ ଲାଗେ ସେ ଏ ରିଲେଟେଡ଼୍ ଭିଡ଼ିଓ ଦେଖିପାରିବେ, ଯାହା ଯେଉଁଟାକୁ ଭଲ ଲାଗେ। ଆଗକୁ ବି ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ସେଥିପାଇଁ ମୋ ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେଉଥିବେ। ଆଉ ସବସ୍କ୍ରାଇବ୍ କରିଦେଲେ ଆପଣମାନେ ଏମିତି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିପାରିବେ। ଆଉ ଦେଖନ୍ତୁ, ଏଇଟା ଯେଉଁ ମୁଁ ବନେଇଛି, ତ ଏଇ ଟାଇପ୍ର ହିଁ ରଖିବେ, ପୁରା ପୁରା ମାନେ ପାଣିଆ, ପୁରା ପାଣି ପାଣି କରିବେନି। ପାଣି ପାଣି କଲେ ସ୍କିନ୍ରେ କିଛି ଲାଗିବନି, କିଛି ଲାଭ ହିଁ ନାହିଁ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ବିନ୍ଦି ଯଦି ଲଗେଇଥିବେ ବିନ୍ଦି କାଢ଼ିଦେବେ। ତ ମୁଁ ସବୁବେଳେ ବ୍ରଶ୍ ୟୁଜ୍ କରେ, କିନ୍ତୁ ଆଜି ମୁଁ ହାତରେ ଲଗେଇବି ଆପଣମାନଙ୍କ ହାତରେ, କାହିଁକିନା ଯେଉଁମାନଙ୍କ ପାଖେ ନଥିବ ସେମାନେ ହାତରେ ହିଁ ଲଗେଇଦେବା, ହାତରେ କ'ଣ ଅଛି। ତ ଆମର ଏବେ ଷ୍ଟାର୍ଟ କରିବା। ଏଇଟା ନା ସ୍କିନ୍ ପୁରା ପୁରା ହ୍ୱାଇଟ୍ କରେ, ମାନେ ଗୋରା କରାଏ ଆପଣମାନଙ୍କୁ। ଆପଣ ଆକୁ ଚାହିଁଲେ ହାତରେ ବି ଲଗେଇ ପାରିବେ, ହାତ ଗୋଡ଼ରେ। ଏମିତି ସପ୍ତାହକୁ ଥରେ ଅଧେ ୟୁଜ୍ କରି ଲଗେଇବା କଥା। ଲଗେଇଲେ ମାନେ ସବୁ ଆପଣ ଚାହିଁଲେ ଡେଲି ୟୁଜ୍ କରିପାରିବେ, ମାନେ ପୁରା ସବୁଦିନ ଲଗେଇ ପାରିବେ, ନହେଲେ ସପ୍ତାହକୁ ଥରେ ଥରେ ଲଗେଇବେ। ମୁଁ ଆଖି ତଳେ ଏଥିପାଇଁ ଲଗେଇଲି, ଏଇଟା କିଛି କେମିକାଲ ଜିନିଷ ନୁହେଁ ତ ଯେଉଁଟାକି ଆମେ ଆଖିରେ ତଳେ ଲଗେଇଲେ ଆମ ଆଖି ଉପରେ କିଛି ଇଫେକ୍ଟ ପଡ଼ିବ। ତ ଏଇଟା ଆମର ନର୍ମାଲ, ଆମ ଘର ହିଁ, ଆମେ ଘରୋଇ ଜିନିଷ ହିଁ ୟୁଜ୍ କରୁଛେ, ତ କିଛି ବି ଅସୁବିଧା ନାହିଁ। ଆପଣ ଯଦି ଆଖି ତଳେ ବି ଲଗାଉଛନ୍ତି କିଛି ବି ଅସୁବିଧା ନାହିଁ। ଆଉ ମୁଁ କହିଥିଲି ନା, ଯେଉଁମାନଙ୍କ ଆଖି ତଳ କଳା ପଡ଼ୁଛି ବହୁତ, ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି। ଯଦି ନହେଲେ ଆଉ ଥରେ ମୁଁ ବି କହିଦେଉଛି, ଯଦି ଅତ୍ୟଧିକ ଆଖି ତଳ କଳା ପଡ଼ୁଛି ନା, ତ ଆପଣ ଟିକେ ହଳଦୀ ଆଉ ମହୁକୁ ଗୋଳେଇ ଦେବେ, ଏମିତି ଆଖି ତଳେ ରଖିବେ, ଏମିତି ଲଗେଇଦେବେ। କିଛି ଦିନ ଦେଖନ୍ତୁ କରିକି, ଧୀରେ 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 ଆଖି ତଳ କଳାଟା ନିହାତି ଭାବରେ କମିବ। ଦେଖନ୍ତୁ ହେଇଗଲା। ଯଦି ଆପଣ ପାରିବେ ନା, ଏମିତି ବେକ ତଳ ବି ଲଗେଇଦେବେ।
ସେତିକି ଯାଏଁ ସ୍କିନ୍ ମାନେ ଫେସ୍, ତା ସହିତ ଏତିକି ବେକ ସରିକି ଲଗେଇଦେବେ। ତାକୁ କିଛି ଟାଇମ୍ ଶୁଖିବା ପାଇଁ ଛାଡ଼ିଦେବେ, 15-20 ମିନିଟ୍। ଭଲସେ ଶୁଖିଗଲା ପରେ ତାକୁ ଥଣ୍ଡା ପାଣିରେ ଧୋଇନେବେ। ଏବେ ମୁଁ ଲଗେଇ ନେଲି। ତ ଆକୁ ଆପଣ 15ରୁ 20 ମିନିଟ୍ ଯାଏଁ ରଖିବେ ପୁରା ଫେସ୍ରେ। ତାପରେ ଇଏ ଟିକେ ଯେତେବେଳେ ଆପଣଙ୍କର ଶୁଖି ଆସିବ, ତାପରେ ଆପଣ ତାକୁ ଫେସ୍କୁ ପୁରା ଥଣ୍ଡା ପାଣିରେ ଯାଇକି ଭଲକିରି ଧୋଇ ନେବେ। ଆଉ ଧୋଇ ନେଇ ସାରିଲା ପରେ ଆଉ ସ୍କିନ୍ ଦେଖିବେ କେତେ ମାନେ ସଫ୍ଟ ଲାଗିବ, ଗ୍ଲୋ କରିବ। ଆଉ ବହୁତ ହି ମାନେ ମୁଁ ଏଥିରେ ଯାହା ଯାହା ପକେଇଛି ନା, ଏମିତି ହିଁ ଥରେ କରନ୍ତୁ, ଏଇଟା ନିହାତି ଭାବରେ ଆପଣଙ୍କ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ। ଦେଖନ୍ତୁ, ଆଉ ମଝିରେ ମଝିରେ ତାକୁ ଏମିତି ଟିକେ ଟିକେ ଏମିତି ଭଲକି ମସାଜ କରି ନେଉଥିବେ। ଯେବେ ବି ମସାଜ କରି ଏଇ ଟାଇପ୍ର ହିଁ କରିବେ। ଦେଖନ୍ତୁ, ଆକ୍ଚୁଆଲି ସବୁ ପ୍ରକାର ଦେଖାଉଛି ଆପଣମାନଙ୍କୁ ଏଥିପାଇଁ କି ସମସ୍ତେ ସବୁ ଗୋଟେ ଜିନିଷକୁ ହିଁ ତ ଦେଖନ୍ତିନି ନା, ସମସ୍ତେ ସବୁ ପ୍ରକାର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି। ତ ମୁଁ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଆଉ ସ୍କିନ୍ କେୟାର ରୁଟିନ୍ ଯାହା ବି ମୁଁ ଯାହା ବି ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ମୋର ବି ନିଜର ଭଲ ମାନେ ସ୍କିନ୍ ମୋର ବି ଗ୍ଲୋ କରିବ, ତା ସହିତ ଆପଣମାନେ କଲେ ଆପଣଙ୍କର ବି ଗ୍ଲୋ କରିବ। ତ ସମସ୍ତେ କରିବା କଥା, ନିଜର ଯତ୍ନ ଟିକେ ନେବା କଥା, ଏଇଟା ବହୁତ ବଢ଼ିଆ। ଠିକ୍ ଅଛି, ଏବେ ମୁଁ ଫେସ୍ ଶୁଖିଯାଉ, ଧୋଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ଦେଖନ୍ତୁ, ଏବେ ମୁଁ ଫେସ୍କୁ ବଢ଼ିଆ ସେ ଧୋଇ ଦେଇକି ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ ସ୍କିନ୍ ଉପରେ ଟିକେ ଯାହା ହେଲେ ଫରକ ପଡ଼ିବ। ଆପଣମାନେ ଏଇଟା ରେଗୁଲାର କରନ୍ତୁ। ଯେଉଁମାନଙ୍କର ସ୍କିନ୍ ଏତେ ଖରା ହେଉଛି, ଖରାରେ କଳା ପଡ଼ିଯାଉଛି, ତା ସହିତ କ'ଣ ଆମେ ପାର୍ଲର ସମସ୍ତେ ସବୁ ଜିନିଷ ସବୁବେଳେ ପାର୍ଲର ବି ଯାଇପାରିବେନି କି ସବୁବେଳେ ପାର୍ଲରରେ ଯାଇ ବହୁତ ବହୁତ ଟଙ୍କା ଖର୍ଚ୍ଚ କରିପାରିବେନି। ତ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି କି ଘରେ ଯେଉଁମାନେ ଝିଅମାନେ ବି ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ବି ଘରେ ଏସବୁ ଜିନିଷ ୟୁଜ୍ କରନ୍ତୁ। ଯଦି ପାର୍ଲରରେ ଆପଣଙ୍କୁ ଲାଗେ କି କିଛି କେମିକାଲ ଆପଣଙ୍କୁ ସେମିତି ବହୁତ ଜଣଙ୍କୁ ସେଇଟା ହୁଏ ନା, ସେମିତି କିଛି ନଥାଏ, ସେମାନଙ୍କର ପ୍ରଫେସନାଲି ସେମାନେ କାମ କରନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଘରେ ଏମିତି ସ୍କିନ୍ ଗ୍ଲୋ କରିବା ପାଇଁ, ତ ୟାକୁ ଲଗାନ୍ତୁ ଏମିତି ବନେଇକି, ଆଉ ହାତରେ ବି ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ। ତ ସ୍କିନ୍ ନିହାତି ଭାବରେ, ଆଉ ମୁଁ କହିବିନି ଯେ ପୁରା ଧଳା ଗୋରା ହେଇଯିବେ ଆପଣ, ସେମିତି ଯେଉଁ ସେସବୁ ଜିନିଷ ମୁଁ କହିବିନି, କିନ୍ତୁ ସ୍କିନ୍ଟା ସଫା ରହିବ, ଆପଣଙ୍କ ସ୍କିନ୍ ଯାହା ହେଲେ ବି ଟିକେ ଗ୍ଲୋ କରିବ। ଠିକ୍ ଅଛି, ମୋ ଭିଡ଼ିଓକୁ ଯଦି ପସନ୍ଦ କରୁଥିବେ, ଭିଡ଼ିଓ ଦେଖି ଯଦି ପସନ୍ଦ ଆସୁଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ତ ଏବେ ଦେଖନ୍ତୁ, ସ୍କିନ୍ ପୁରା ସଫା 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 ଦିଶୁଛି। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ପୁରା ଆପଣମାନେ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖିବେ। ଆଉ ଏଇଠି ରହୁଛି, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ମୁଁ କିଛି ରେସିପି ଦେଇନି, ଆପଣଙ୍କୁ ସ୍କିନ୍ କେୟାର ଦେଲି, ଆଉ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।